Hi friends, welcome to our channel. ତେବେ ଅଲରେଡ଼ି ଆମେ କମ୍ପଲସରି ଓଡ଼ିଆ ଇଂଲିଶର ଯେଉଁ ଆନ୍ସର୍ କି ଆମେ କରିସାରିଛେ। ତ ଆଜି ଆମେ କେଉଁ ଆନ୍ସର୍ କି ଗୁଡ଼ିକ କରିବା? ଆଚ୍ଛା ଦେଖ, ଯେଉଁ ଅପସନାଲ୍ ଯେଉଁ ରହିଛି English, Odia, history, political science, geography, economics, ତ ଏଇସବୁର ଆନ୍ସର୍ କି ଆମେ ଆଜି କରିବା। ହେଲା, କେଉଁଗୁଡ଼ିକ ଆନ୍ସର୍ ଆମେ ଦେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ସମସ୍ତଙ୍କଠାରେ ସମାନ କର୍ମ। ଏଇଟା ଦେଖ, ପ୍ୟାସେଜ୍ରୁ ଆସିଛି, ଉପର ପ୍ୟାସେଜ୍ଟା ତୁମର ପ୍ୟାସେଜ୍ ପଢ଼ିଥିବ ଯେଉଁମାନଙ୍କର ଏକ୍ଜାମ୍ ଦେଇଛ। ତ ଏହାର ସଠିକ୍ ଆନ୍ସର୍ କ'ଣ ଦେଖ, ସମସ୍ତଙ୍କଠାରେ ସମାନ କର୍ମସ୍ପୃହ ଥିଲେ କ'ଣ ହୋଇଥାନ୍ତା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଗୋଟାଏ କର୍ମ ପ୍ରବାହ ଜଗତକୁ ବ୍ୟାପି ରହିଥାନ୍ତା। ତେଣୁ ଅପସନ୍ ବିଟା ହେଇଯିବ ଏଇଠି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଇ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଫକୀରମୋହନଙ୍କର ରଚନା ନୁହେଁ? କେଉଁଟା ନୁହେଁ? ପୂଜା ଫୁଲ, ପୁଷ୍ପମାଳା, ଧୂଳି, ଏଇ ତିନିଟା ଯାକ ଫକୀରମୋହନଙ୍କର ଲେଖା। ଉତ୍କଳ ଗାଥା କିନ୍ତୁ ତାଙ୍କର ଲେଖା ନୁହେଁ। ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି, ଉତ୍କଳ ଗାଥା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, କେହି ରହିବେ ନାହିଁ ତ କେହି ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ଏଇଟା ଦେଖ, ଏଟାର ପ୍ରତିପାଦରେ 20ଟି ଅକ୍ଷର ଅଛି। ତ ତୁମେମାନେ ଦେଖିପାରିବ, ଏଇଟା ହେଉଛି ବଙ୍ଗଳାଶ୍ରୀ। ଅପସନ୍ ବି ବଙ୍ଗଳାଶ୍ରୀ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ହେଉଛି। ଶିକ୍ଷକ ସବୁ ଛାତ୍ରକୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ଏହା କେଉଁ ବାକ୍ୟ? ଦୁଇଟି ସମାପିକା କ୍ରିୟା ଅଛି। ଦୁଇଟି ସମାପିକା କ୍ରିୟା ଅଛି ମାନେ ତୁମର ଏଇଟା ହେବ ଯୌଗିକ ବାକ୍ୟ। ତେଣୁ ଅପସନ୍ ଡି ଯୌଗିକ ବାକ୍ୟ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଷଷ୍ଠ, ଷଷ୍ଠର ସନ୍ଧି କ'ଣ ହେବ? ଦେଖ, ସ ଯୁକ୍ତ ଥ, ଏଇଟା ହେଉଛି ତୁମର ଷଷ୍ଠ। ଅପସନ୍ ସି ଷଷ୍ଠ, ସ ଯୁକ୍ତ ଥ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଖାରବେଳ ମଗଧ ଜୟ କରିଥିଲେ, ମଗଧ, ମଗଧ ହେଲା। ତ ଏଇଟା ତୁମର କେଉଁଠି ରେଖାଙ୍କିତ ପଦଟି କେଉଁ କାରକ? କର୍ମକାରକ ହେଲା। ମଗଧକୁ ଜୟ କରିଥିଲେ, ହେଲା, ମଗଧକୁ ଜୟ କରିଥିଲେ। ମଗଧକୁ ମାନେ ଏଇଠି ଦ୍ୱିତୀୟ ଆସିଲା। ଦ୍ୱିତୀୟ ଆସିଲା ମାନେ କ'ଣରେ? ଆମେ ଜାଣିଛେ କର୍ମଣି ଦ୍ୱିତୀୟ ମାନେ କର୍ମକାରକ ହେବ ଏଇଟା। ହେଲା, ଅପସନ୍ ବି କର୍ମ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ନିଷ୍ପନ୍ନ ପଦ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୌର। ସୌର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତୁମ ଲେଖା ମୋ ମନକୁ ପାଇଲା, ରେଖାଙ୍କିତ ପଦଟି କେଉଁ ପଦ? ଲେଖା, ଲେଖାଟା ହେଉଛି ତୁମର ବିଶେଷ୍ୟ ପଦ। ହେଲା, ଲେଖାଟା ହେଉଛି ତୁମର ବିଶେଷ୍ୟ ପଦ। ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି, ବିଶେଷ୍ୟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। କଳଙ୍କ ହିଁ ଥାଇ କଳାକାର କଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଅଳଙ୍କାର କ'ଣ ହେବ ଏଇଟା ନା ଅର୍ଥାନ୍ତର ନ୍ୟାସ ହେବ। ଅର୍ଥାନ୍ତର ନ୍ୟାସ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ଦେଖ, ସର୍ଜନ। ଅପସନ୍ ବି ସର୍ଜନ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ସର୍ଜନଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍, ଶୁଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭସାଣ ଏହି ପଦର କେଉଁ ଗଠନ ପ୍ରକ୍ରିୟାଟି ଶୁଦ୍ଧ? ତ ଏଇଟା ହେଇଯିବ ଭାସ ଯୁକ୍ତ ଆଣ। ଭସାଣ ଭାସ ଯୁକ୍ତ ଆଣ, ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେହ ଲଗା, ଏଇ ରୂଢ଼ିର ଅର୍ଥଟା ହେଉଛି ତୁମର ଅତି ପ୍ରିୟ। ଅପସନ୍ ସି ଅତି ପ୍ରିୟ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେହ ଲଗାର ଅତି ପ୍ରିୟ ହେବ କରେକ୍ଟ ଆନ୍ସର୍। ରମେଶ ଏଠିକି ଆସ, ରେଖାଙ୍କିତ ପଦରେ କେଉଁ ବିଭକ୍ତି ହେଇଛି? ରମେଶ, ରମେଶଟା ହେଉଛି ପ୍ରଥମା ବିଭକ୍ତି। ହେଲା, ଅପସନ୍ ଏ ପ୍ରଥମା ବିଭକ୍ତି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶରଣାପନ୍ନ ଏହା କେଉଁ ସମାସ ନିଷ୍ପନ୍ନ ପଦ? ଶରଣାପନ୍ନ, ଶରଣାପନ୍ନ, ଶରଣାପନ୍ନଟା ତୁମର ଏଠି ତତ୍ପୁରୁଷ ହେବ। ହେଲା, ତତ୍ପୁରୁଷ, ତତ୍ପୁରୁଷ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ତୁମର ଏଠି ଶରଣାପନ୍ନ, ତତ୍ପୁରୁଷ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପ୍ରତିଷ୍ଠା ଲାଭ କରିଛି ଯେ, ଏହାକୁ ଏକ ପଦରେ ପ୍ରକାଶ, ଲବ୍ଧ ପ୍ରତିଷ୍ଠ ହେବ। ଲବ୍ଧ ପ୍ରତିଷ୍ଠ, ଅପସନ୍ ସି ଲବ୍ଧ ପ୍ରତିଷ୍ଠ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ପ୍ରତିଷ୍ଠା ଲାଭ କରିଛି ଯେ ଲବ୍ଧ ପ୍ରତିଷ୍ଠ। ମନେ ରହିଲା ତ? ଏକ ପଦରେ ପ୍ରକାଶ କର ଏଇଟା। ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଆଚ୍ଛା, ଏଇଟା ତ ଆମେ କରିଥିଲେ। ହେଲା, ଏଇଟା ତ ଆମେ କଲେ, ଏଗୁଡ଼ା ଆମେ କରିସାରିଲେ ଅଲରେଡ଼ି। ଦେଖ, ତାପରେ ଏଇଟା ଇଂଲିଶ, ଓଡ଼ିଆ ସରିଲା। ହେଲା, ଓଡ଼ିଆ ତୁମର ସରିଗଲା। ଏବେ ଆସିଲା ଇଂଲିଶ, ଅପସନାଲ୍ ଇଂଲିଶ ଆମେ ଦେଖିବା। The teacher gives focus on collection of ideas, step for developing learner skill. ଏଇଟା କ'ଣ ହେବ? ସ୍ପିକିଂ। ହେଲା, ସ୍ପିକିଂ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? ଅପସନ୍ ବି ସ୍ପିକିଂ ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the word beautiful is a dash word. ଏଇଟା ହେଇଯିବ ତୁମର ପଲିସିଲାବିକ୍ ୱାର୍ଡ଼। ହେଲା, ମନେ ରଖିଥାଅ, ପଲିସିଲାବିକ୍ ୱାର୍ଡ଼। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍।
57 number, option C correct answer ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। The patient dash before the doctor arrive. Doctor ଯେତେବେଳେ ପହଞ୍ଚିଲେ, ସେତେବେଳକୁ ପେସେଣ୍ଟଟା ମରିଯାଇଥିଲା। Had died, option C, had died ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ହେଡ୍ ଡାଏଡ୍ ହେଇଯିବ ତୁମର ଏଠି correct answer. Traditional grammar is based on, traditional ଗ୍ରାମାରଟା କେଉଁ ରୁଲ୍ସ, ଡେଫିନେସନ୍ ଆଣ୍ଡ ଷ୍ଟ୍ରକ୍ଚର, ଏଇଗୁଡ଼ା ଉପରେ ବେସ୍ ଟ୍ରାଡିସନାଲ୍ ଗ୍ରାମାରଟା। ତେଣୁ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଟ୍ରାଡିସନାଲ୍ ଗ୍ରାମାରଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। Rajiv said to his sister, "Do you like apples?" ଏଟାକୁ ତୁମେ ଇନଡାଇରେକ୍ଟ ସ୍ପିଚ୍ରେ କରିବ ହେଲା, ଇନଡାଇରେକ୍ଟ ସ୍ପିଚ୍ରେ। ତ ସଠିକ୍ ଆନ୍ସର୍ ହେଇଯିବ option C, Rajiv asked his sister if she liked apples. ତେଣୁ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। The new bridge dash 5 months ago. ଏଇଟା କ'ଣ ହେଇଯିବ? The new bridge dash was opened ହେଲା। ୱାଜ୍ ଓପନ୍ଡ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? ଅପସନ୍ ବି ୱାଜ୍ ଓପନ୍ଡ ହେଉଛି right answer. When I pointed my camera dash the baby, she started to cry. Pointed at the baby ହେଲା। ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? Reading a non details text develop the skills of extensive reading. Option B, extensive reading ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ବି ଏକ୍ସଟେନ୍ସିଭ୍ ରିଡ଼ିଂ ହେଉଛି ତୁମର ଏଠି correct answer. The regular practice of note making helps our learners to develop their, କେଉଁଟା ଡେଭଲପ୍ କରିବ ଯେଉଁ ନୋଟ୍ ମେକିଂଟା? ରିଡ଼ିଂ ଆଣ୍ଡ ରାଇଟିଂଟାକୁ ଡେଭଲପ୍ କରିବ ହେଲା। ଅପସନ୍ ସି, ରିଡ଼ିଂ ଆଣ୍ଡ ରାଇଟିଂଟାକୁ ତୁମର କ'ଣ କରିବ ଏଇଟା ତୁମର ଡେଭଲପ୍ କରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ୟାସେଜରୁ ଆସିଛି ହେଲା। The people at their old age, they neglected by their children because they became, option C ହେଇଯିବ, both physical and financial burden of their children. ତ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। The old people get relief in the old age homes. Old age home ବିଷୟରେ ଏଇ ପ୍ୟାସେଜଟି ଦେଇଛି ବୋଧେ। ତ ଏହାର ସଠିକ୍ ଆନ୍ସର୍ଟା ହେଇଯିବ ତୁମର by meeting other old people with similar problem ହେଲା। ମାନେ ଯେତେବେଳେ ସେମାନେ ଅନ୍ୟ ଲୋକମାନଙ୍କୁ ଦେଖନ୍ତି, ତାଙ୍କ ଭଳିଆ ଅନ୍ୟ ଲୋକମାନଙ୍କୁ, ସେତେବେଳେ ସେମାନେ ମନକୁ ବୁଝେଇ ଦିଅନ୍ତି। ଏବେ ଦେଖ, the passage means thrown out. Thrown out ମାନେ କ'ଣ? ଥ୍ରୋନ୍ ଆଉଟ୍ ମାନେ ହେଉଛି ତୁମର ଡିସକାର୍ଡେଡ଼। ଡିସକାର୍ଡେଡ଼ ହେଉଛି ତୁମର କରେକ୍ଟ ଆନ୍ସର୍ ହେଲା। Thrown out, which word is the passage means thrown out? Thrown out, thrown out, thrown out ହେଉଛି ଡିସକାର୍ଡେଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖ। ହଁ, ଏଠି ତ ଦେଖାଯାଉନି କ'ଣ ଦେଇଛି। Of Belinda dragon is name ବୋଧେ, ନେମ୍ ହେଉଛି ତ ରେଡ୍ ୱାଗନ୍। ଅପସନ୍ ଏ ହେଉଛି ତୁମର correct answer. The poem is about, ପଏମ୍ଟା କେଉଁ ବିଷୟରେ? ପଏମ୍ଟା କେଉଁ ବିଷୟରେ ତୁମର ନା ବେଲିଣ୍ଡାସ୍ ପେଟ୍ସ ବିଷୟରେ ହେଲା। ଅପସନ୍ ବି ହେଇଯିବ ତୁମର ଏଠି correct answer. Which word in the poem means sharp nails? Sharp nails ମାନେ ହେଉଛି spikes, spikes. Option B spikes ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following, ଏବେ ଦେଖ, ଏବେ ଆମେ ଇଂଲିଶ ସରିଗଲା, ହଁ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖିବା। Which of the following is not matched correctly? କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? ତିନିଟା ମ୍ୟାଚ୍ କରୁଛି। ବାଲ ଗଙ୍ଗାଧର ତିଲକ ଯେଉଁ ଇଣ୍ଡିଆନ୍ ୱିନ୍ସ, ଏଇଟା ହେଉଛି ତୁମର ମ୍ୟାଚ୍ କରୁନାହିଁ କରେକ୍ଟଲି। ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following was one of the chief characteristic of the architecture of Akbar's period? Was not, not ଦେଲା, not ଦେଲା ମାନେ ୟୁଜ୍ ଅଫ୍ ପେଟ୍ରେ ଡୁରା ହେଲା। ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following commission was constituted to deal with centre state relations in India? ଏଇଟା ଯେ ତୁମର option A, Sarkaria Commission. Sarkaria Commission ହେଲା। ଅପସନ୍ ଏ ସାକାରିଆ କମିଶନ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following Indian rulers was the first to sign the Treaty of Subsidiary Alliance of Lord Wellesley? Subsidiary Alliance ପ୍ରଥମ କିଏ? ଏଇଟା ବାରମ୍ବାର ଷ୍ଟେଟ୍ର ବହୁତ ଥର ଆସିଛି। ନିଜାମ ଅଫ୍ ହାଇଦ୍ରାବାଦ। ନିଜାମ ଅଫ୍ ହାଇଦ୍ରାବାଦ ହେଉଛି ତୁମର ଏଠି correct answer. Which of the following is not correct match? Correct match ଏଠି କେଉଁଟା ନୁହେଁ? Option D, United Nation Organization ହେଲା, ପଞ୍ଚଶୀଳ ଏଗ୍ରିମେଣ୍ଟ, ଏଇଟା ହେଇଯିବ ତୁମର କରେକ୍ଟଲି ମ୍ୟାଚ୍ ନୁହେଁ। ତେଣୁ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ବାକି ତିନିଟା ଠିକ୍ ଅଛି। Which of the following is not one of the edicts inscription issued by Ashoka? କାହା ଅଶୋକର ଏଡିକ୍ଟସ୍ ବା ଇନସ୍କ୍ରିପସନ୍ କେଉଁଟା ନୁହେଁ?
ଦିଲ୍ଲୀ ଟପରା ପିଲର ତ ଅଛି, ଭାପୁର କଳିଙ୍ଗ ଏଇଟା ହେଲା ତୁମର ଜୁନାଗଡ଼, ଜୁନାଗଡ଼ଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଏଇଟା ଅଶୋକ କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the National Integration Council was first constituted in the year 1961. Option B, 1961 ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନୀତିସାର ୱାର୍କ ଅଫ୍ ପଲିଟି ଆଡ୍ରେସ୍, ନୀତିସାର କିଏ ଲେଖିଥିଲେ? ନୀତିସାର କାମନ୍ଦକ, କାମନ୍ଦକ ହେଲା, କାମନ୍ଦକ, କାମନ୍ଦକ ହେଇଯିବ ତୁମର ଏଠି correct answer. Who among the following constitute the National Development Council? କେଉଁମାନଙ୍କ ମାନେ who among the following constitute the National Development, ଏମାନଙ୍କ କିଏ କିଏ ମିଶିକି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଗଠିତ କରନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option B, 1, 3 and 4. 1, 3 and 4 ମାନେ କିଏ କିଏ ଦେଖ, ମୁଁ କହିଦେଉଛି ତୁମକୁ। ପ୍ରଥମେ ହେଉଛି ତୁମର ଦ ପ୍ରାଇମ୍ ମିନିଷ୍ଟର, ତାପରେ ହେଉଛି ମିନିଷ୍ଟର ଅଫ୍ ୟୁନିୟନ୍ କ୍ୟାବିନେଟ୍, ତାପରେ Chief Minister of the states ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, the practice of judicial review in the Indian Constitution was borrowed from which of the following? ହେଲା, ଯେଉଁ ଆମର ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ରିଭ୍ୟୁଟା କେଉଁ ଦେଶରୁ ଅଣାହେଇଛି? ହେଲା, କେଉଁ ଦେଶରୁ ଅଣାହେଇଛି? ରୁହ, ମୁଁ କହିଦେଉଛି। Practice of judicial review in the Indian Constitution was borrowed from USA ହେଲା, USA, American constitution ହେବ ଏଇଟା କରେକ୍ଟ ଆନ୍ସର୍। ମନେ ରହିଲା ତ? USA, American constitution ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ମନେ ରହିଲା? ଅପସନ୍ ଡି, ଆମେରିକାନ କନଷ୍ଟିଟ୍ୟୁସନ୍ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following literary works was not composed by Harshavardhana? Ratnavali, Nagadanta, Priyadarshika ତିନିଟା ଯାକ ଲେଖିଥିଲେ। କାଦମ୍ବରୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। କାଦମ୍ବରୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, the power of Supreme Court of India to decide dispute between the center and the states falls under its original jurisdiction ହେଲା। Original jurisdiction under ଏଇଟା ଆସୁଛି, ତେଣୁ ଅପସନ୍ ସି ହେଇଯିବ ତୁମର ଏଠି correct answer. Which of the following articles deals with the procedure of the amendment of the Indian Constitution? ହେଲା, deals with the procedure of the amendment procedure ମାନେ ଏଇଟା 368, option C, 368 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the reign of which of the following sultan said to mark the highest point of territorial expansion on the Delhi Sultanate? ତ ଅପସନ୍ ବି, ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the right to property, which was originally a fundamental right, was abolished by which constitutional amendment? 44 Constitution amendment ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। 44 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following state, ଏବେ ଆସିଗଲେ ଆମେ ଜିଓଗ୍ରାଫି ଆଉ ଇକୋନୋମିକ୍ସକୁ, which of the following state having the highest human development index? ତ ଏଇଟା ଅପସନ୍ ଏ, କେରଳ, କେରଲା ହେଇଯିବ ତୁମର ଏଠି correct answer. Which chronologically following stage of pressure conditions from the low to high order? Low to high order ଅନୁସାରେ କେଉଁଟା ହେବ ତୁମର ଏଠି? କେଉଁଟା ହେବ ଲୋ ଟୁ ହାଇ ଅର୍ଡ଼ର ଅନୁସାରେ? ନା ତୁମର ଏଠି ସିଟା ହେଇଯିବ ଆନ୍ସର୍ ହେଲା। ସିଟା ହେଇଯିବ କରେକ୍ଟ ଆନ୍ସର୍। ପ୍ରଥମେ ତୁମର ଆସିବ ଡିପ୍ରେସନ୍, ତାପରେ ଆସିବ ତୁମର ଡିପ୍ ଡିପ୍ରେସନ୍, ତାପରେ ଆସିବ ତୁମର ସିଭିୟର ସାଇକ୍ଲୋନ୍, ତାପରେ ଆସିବ ତୁମର ସୁପର ସାଇକ୍ଲୋନ୍ ହେଲା। Depression, deep depression, severe cyclone, ତାପରେ ସୁପର ସାଇକ୍ଲୋନ୍। ଏଇ ଅନୁସାରେ ହିଁ ତୁମର ହୁଏ। Cherrapunji and Shillong, though situated closely with each other, Cherrapunji receive very high rainfall than that the Shillong. Why? କାହିଁକି ନା situation of Shillong on the westward side of Shillong plateau ହେଲା। କ'ଣ ଲେଖା ହେଇଛି ଏଠି ଦେଖାଯାଉନି କ୍ଲିୟର ସେ, ବାକି ଏଇଟା ହିଁ ହେବ ଆନ୍ସର୍ ତୁମର ହେଲା। ଏଇଟା ହିଁ କରେକ୍ଟ ଆନ୍ସର୍ ହେବ ତୁମର ଏଇଠି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, which one of the following is a second order landform? Second order landform ହେଉଛି ତୁମର ଏଠି ଆରାବଳି, ଅପସନ୍ ବି ଆରାବଳି। ପର୍ବତଟା ନା, ପର୍ବତଟା ହିଁ ତ ହେବ ନା ସେକେଣ୍ଡ ଅର୍ଡ଼ର ଲ୍ୟାଣ୍ଡଫର୍ମ, ତ ଆରାବଳି ହିଁ ହେଇଯିବ ତୁମର ଏଠି correct answer. Which of the following currents can be distinguished from the others Three on the basis of its direction of movement. ଏଇଟା ହେଇଯିବ, ହେଲା, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? କାହିଁକିନା ଏଇ ତିନିଟା ତ କୋଲ୍ଡ କରେଣ୍ଟ, ଏଇଟା ହେବ କରେକ୍ଟ ଆନ୍ସର୍ ମୋତେ ଲାଗୁଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, lack of employment in spite of having educational qualification do come under which type of? Educational qualification ଅଛି କିନ୍ତୁ ତଥାପି ବେକାର। ମୋତେ ଲାଗୁଛି ଏଇଟା ହେବ ଟେକ୍ନୋଲୋଜିକାଲ, ହେଲା। ଏଇ କ୍ଷେତ୍ରରେ ଟେକ୍ନୋଲୋଜିକାଲ ହେବ, କାହିଁକିନା ଆମର ଆଇଡ଼ିଆ ଅଛି, ଶିକ୍ଷା ପାଇଛନ୍ତି କିନ୍ତୁ ବେକାର ଅଛନ୍ତି। ବାକି ସିଜିନ୍ରେ ଆଉ ଡିସ୍କସ୍ ହେବନି, ଇନଷ୍ଟିଚ୍ୟୁସନାଲ ତ ସେମିତି ନାହିଁ, ଟେକ୍ନୋଲୋଜିକାଲ ହିଁ ହେବ correct. Which industry similarly related to Ranipet as a cement industry to Porbandar? ରାନୀପେଟରୁ ପୋରବନ୍ଦର, ତ ଏଇଟା ଯେଉଁ କଟନ୍ସ ଟେକ୍ସଟାଇଲ୍, ହେଲା, cottons textile, option A cottons textile ହେଇଯିବ ତୁମର ଏଠି correct answer. Arrange the prominent Himalayan peaks according to their altitudes ascending order, ସାନରୁ ବଡ଼ କ୍ରମେ। ସାନରୁ ବଡ଼ କ୍ରମ ମାନେ ତୁମର ଏଠି ହେଇଯିବ option B, Dhauladhar, Nanda Devi, Kanchenjunga, Mount Everest. Option B ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଅଡ୍ ପେୟାରଟା କରିବ, ଦେଖ, ଅଡ୍ ପେୟାରଟା କରିବ। ଏଠି ଯମୁନାର ଚମ୍ବାଲ ହେଉଛି ଟ୍ରିବ୍ୟୁଟାରୀ, ଗୋଦାବରୀର ସିଲେରୁ, ମହାନଦୀର ତେଲ। କାବେରୀର କିନ୍ତୁ କଇନା ନୁହେଁ, କଇନା ହେଉଛି ତୁମର କୃଷ୍ଣା ନଦୀ, ହେଲା। କୃଷ୍ଣା ନଦୀର ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଦେଖିବ ଏଇଟାକୁ ଭୁଲ କହିଛନ୍ତି ଆନ୍ସର୍। ତ ଏଇଟା ହିଁ ତୁମର କରେକ୍ଟ ଆନ୍ସର୍। ସମସ୍ତେ କିଏ କହିଛି ମହାନଦୀ, କିଏ ଗୋଦାବରୀ ସିଲେରୁ, କିନ୍ତୁ ତୁମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିଥାଅ, ମୁଁ ସେଥିପାଇଁ ଏଇଟା ଏମ୍ଫାସାଇଜ୍ ଦେଖୁଛି। ତୁମେ ଅଲଗା ଆଡ଼ୁ ଯଦି ଆନ୍ସର୍ କି ଦେଖିଥିବ, ଭୁଲ କହିଛନ୍ତି ସେମାନେ। ତ କୟନଟା ହେବ, କୟନଟା କାବେରୀର ନୁହେଁ। ଅଡ୍ ପେୟାର ଦେଇଛି ମାନେ ଯେଉଁଟା ସଠିକ୍ ପେୟାର ନୁହେଁ, ଭୁଲ ପେୟାର। ତ ଭୁଲ ପେୟାର ହେଉଛି ଏଇଟା, କାହିଁକିନା କୟନଟା ହେଉଛି ତୁମର କୃଷ୍ଣା ନଦୀର tributary. What is the basis of determining the poverty line? ଏଇଟା ହେଇଯିବ ତୁମର the difference between monthly income and expenditure of a person. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍, ହେଲା। The captain of a ship recorded the time as 7 hours GMT when the sun was exactly overhead. Where was the ship? ସେ କେଉଁଠି ଅଛି? ପାକିସ୍ତାନରେ ଅଛି। ପାକିସ୍ତାନ, ଅପସନ୍ ଏ ପାକିସ୍ତାନ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following bank does regulate currency transaction at the time of price hike in the country? Reserve Bank of India. Option B, Reserve Bank of India ହେଉଛି ତୁମ correct answer. Which biosphere reserve in India was the first enlisted within the World Network Biosphere Reserve? ମୋତେ ଲାଗୁଛି ଏଇଟା ନୀଳଗିରି ହେବ, ହେଲା। ନୀଳଗିରିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following state in India shown a established trend of population growth during 2001 to 2011? ମୋତେ ଏଇଟା ଡାଉଟ୍ ଅଛି, ତଥାପି ମୁଁ ଭାବୁଛି ଗୋଆ। ଗୋଆ ହେବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଏଇଟା, when a convex slope is shown with the help of contours, how will the contours be drawn? ତ ଏଟାର କରେକ୍ଟ ଆନ୍ସର୍ ତୁମର କ'ଣ ହେବ? କରେକ୍ଟ ଆନ୍ସର୍ ଏଟାର ତୁମ ହେବ C, contours will be wide apart at the top of closer and the bottom, ହେଲା। ଅପସନ୍ ସି ଯେଉଁ କରେକ୍ଟ ଆନ୍ସର୍। ତ ଏ ଥିଲା ତୁମର optional English, Odia, history, political science, geography, ଇକୋନୋମିକ୍ସର answer କି। ନେକ୍ସଟ କ୍ଲାସ୍ରେ ଆମେ ପେଡାଗୋଜିର ଆନ୍ସର୍ କି କରିବା। ରହୁଛି, ଦେଖା ହେବ ଆଉ ଏକ ସୁନ୍ଦର କ୍ଲାସ୍ରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।